ନମସ୍କାର ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 24 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଏମାନଙ୍କୁ 5 କେଜି ଅଧିକ ଚାଉଳ ମିଳିବ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଏଣିକି 5 କେଜି ଅଧିକ ଚାଉଳ ମିଳିବ ହିତାଧିକାରୀଙ୍କୁ। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 59ଟି ଜିଲ୍ଲାରେ ପୂର୍ବରୁ ବାଦ ପଡ଼ିଥିବା ହିତାଧିକାରୀମାନଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଇବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ 3 ମାସ ପାଇଁ ଦେବାକୁ ଥିବା ଚାଉଳ ପାଇବେ। ଏହା ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଆସିବ। ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ନିର୍ଦ୍ଦେଶ ଅନୁଯାୟୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପୂର୍ବରୁ ଯୋଗାଇ ଦିଆଯାଉଥିବା 5 କିଲୋ ଚାଉଳ ବ୍ୟତୀତ ଅତିରିକ୍ତ 5 କିଲୋ ଚାଉଳ ବଣ୍ଟାଯିବ। 59ଟି ଜିଲ୍ଲାର କଲେକ୍ଟରମାନଙ୍କୁ ଅକ୍ଟୋବର 31 ସୁଦ୍ଧା ଚାଉଳ ଉଠାଇ ଏବଂ ଉଚିତ ମୂଲ୍ୟର ଦେଇ ନଭେମ୍ବର 10 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଏଣିକି ପାସ୍ ଓ ଫେଲ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରାଯିବ। ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାହାକୁ ରଖାଯିବ ଏବଂ ପରୀକ୍ଷା ଦିନ ସକାଳ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷାର ସୁପରିଚାଳନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ସହିତ 3 ସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ନମ୍ବର 3, ନୂଆପଡ଼ାରେ ଜିତିବାକୁ ବିଜେପିର ବଡ଼ ପ୍ଲାନ, 8 ଜଣ ଜଗିବେ 8 ମନ୍ତ୍ରୀ। ନୂଆପଡ଼ା ଜିତିବାକୁ ବିଜେପିର କସରତ। ନୂଆପଡ଼ା ଉପନିର୍ବାଚନ ପାଇଁ 8 ମନ୍ତ୍ରୀକୁ 8ଟି ଜୋନରେ ଦାୟିତ୍ୱ ଦିଆଯାଇଛି। 8ଟି ଜୋନକୁ ଜଗିବେ 8 ଜଣ ମନ୍ତ୍ରୀ। ତେବେ ମିଳିଥିବା ସୂଚନା ମୁତାବକ ବଞ୍ଚରୀ ପାଇଁ ରବିନାରାୟଣ ନାୟକଙ୍କୁ ଦାୟିତ୍ୱ ମିଳିଥିବା ବେଳେ ସୁନାଦେଶ ପାଇଁ ଗଣେଶ ରାମସିଂ ଖୁଣ୍ଟିଆଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ପାତାଳେଶ୍ୱର ପାଇଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଜୟଜାଙ୍ଘା ପାଇଁ କୃଷ୍ଣଚନ୍ଦ୍ର ପାତ୍ର, କୁନା ଭୈରା ପାଇଁ ବିଭୂତିଭୂଷଣ ଜେନା, ଯୋଗେଶ୍ୱର ପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ନୂଆପଡ଼ା ଏନ୍ଏସି ଜଗିବେ ମୁକେଶ ମହାଲିଙ୍ଗ, ଖରିଆର ରୋଡ ଏନ୍ଏସି ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 4, ଆଜି କମିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,25,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,14,650 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,25,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,14,650 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ ହ୍ରାସ ପାଇ କିଲୋ ପିଛା 1,59,000 ଟଙ୍କା ରହିଛି। ନମ୍ବର 5, ବିଭିନ୍ନ ଜିଲ୍ଲାକୁ ଚେତାବନୀ, ଓଡ଼ିଶାର ଅକ୍ଟୋବର 28 ଯାଏଁ ପ୍ରବଳ ବର୍ଷା। ଓଡ଼ିଶାର ଅକ୍ଟୋବର 28 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅକ୍ଟୋବର 24 ଓ 25 ତାରିଖ ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ। ସେହିପରି ଅକ୍ଟୋବର 25ରୁ 27 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ରାଜ୍ୟର 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ଅନ୍ୟପଟେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଓ ସୋନପୁର, ବୌଦ୍ଧ। ତେବେ ଅକ୍ଟୋବର 27ରୁ 28 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ରାଜ୍ୟର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 6, ରାସାୟନିକ ସାର ଛାଡ଼ି ଜୈବିକ ଚାଷ କଲେ ସରକାର ଦେବେ ଟଙ୍କା। ରାସାୟନିକ ସାର ଛାଡ଼ି ଜୈବିକ ଚାଷକୁ ପ୍ରୋତ୍ସାହନ ଦେବାକୁ ସରକାର ଆରମ୍ଭ କରିଛନ୍ତି ଧରିତ୍ରୀ ମାତା ବଞ୍ଚାଅ ଅଭିଯାନ। ରାସାୟନିକ ସାର ବଦଳରେ ବ୍ୟବହାର ହେବ ଜୈବିକ ସାର। ପଞ୍ଚାୟତ ସ୍ତରରେ ଗଠନ ହେବ କମିଟି। ବିଲରେ ରାସାୟନିକ ସାର କମ ପକାଇଲେ ଚାଷୀଙ୍କୁ ମିଳିବ ସହାୟତା ରାଶି। କିନ୍ତୁ ଗତ କିଛି ବର୍ଷ ହେଲା ଦେଖାଯାଉଛି ଯେ ୟୁରିଆ ଏବଂ ଡିଏପି ବ୍ୟବହାର ଅଧିକ ବଢ଼ିଯାଇଛି। ସାର କଳାବଜାରୀ ବଢ଼ି ଚାଲିଥିବା ନେଇ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସିବା ପରେ କେନ୍ଦ୍ର ସରକାର ଆବଶ୍ୟକତା ଅନୁଯାୟୀ ଯେପରି ସାର ବ୍ୟବହାର ହେବ ଏବଂ କଳାବଜାରୀ ରୋକାଯାଇପାରିବ, ସେ ନେଇ ଧରିତ୍ରୀ ମାତା ବଞ୍ଚାଅ ଅଭିଯାନ ଆରମ୍ଭ କରିଛନ୍ତି। ନମ୍ବର 7, ବଦଳିଲା ରାମଲାଲାଙ୍କର ଦର୍ଶନ ସହ ଆଳତି ସମୟ, ମନ୍ଦିର ପକ୍ଷରୁ ଜାରି ହେଲା ନୂଆ ସିଡ୍ୟୁଲ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଭଗବାନ ରାମଙ୍କର ଦର୍ଶନ ପାଇଁ ବଦଳୁଥିବା ପାଗ ପରିସ୍ଥିତିକୁ ଦୃଷ୍ଟିରେ ରଖି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଭକ୍ତମାନଙ୍କର ଦର୍ଶନ ସମୟ ପରିବର୍ତ୍ତନ କରିଛି ଏବଂ ବିଭିନ୍ନ ଆରତି ପାଇଁ ଏକ ନୂତନ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ କରିଛି।
ସକାଳ ମଙ୍ଗଳ ଆରତୀ ସକାଳ 4ଟା 30ରୁ ଅପରାହ୍ନ 4ଟା 40 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ଯେତେବେଳେ ରାମଲାଲାଙ୍କର ଦର୍ଶନ ସକାଳ 7ଟାରୁ ଆରମ୍ଭ ହୋଇ 11ଟା 45 ପର୍ଯ୍ୟନ୍ତ ଚାଲିବ। ନମ୍ବର 8, ନିର୍ଭୟର ମହାପ୍ରଭାବ, ସିବିଆଇ ତଦନ୍ତ ନିଷ୍ପତ୍ତି ନେଲେ ମୋହନ ସରକାର। କ୍ରାଇମ ବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ ଜରୁରୀ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ସାମ୍ନାକୁ ଆସିବା ଏବଂ ଏହାର ତଦନ୍ତ କ୍ରାଇମ ବ୍ରାଞ୍ଚକୁ ଦିଆଯିବା ପରଠାରୁ ନିର୍ଭୟ ଏବଂ ନିର୍ଭୟ ଗୁମର କଥା ବାରମ୍ବାର କହିଆସୁଛି। ଏହାର ଚେର ଦଲାଲଙ୍କ ପାଖରେ ନାହିଁ, ମାଷ୍ଟର ମାଇଣ୍ଡ ହେଉଛନ୍ତି ପୋଲିସର ବଡ଼ ବାବୁ। ତେଣୁ କ୍ରାଇମ ବ୍ରାଞ୍ଚ ସେମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁ ସିବିଆଇ ତଦନ୍ତ ଜରୁରୀ। ବିଳମ୍ବରେ ହେଲେ ମଧ୍ୟ ଦୁର୍ନୀତିର ପର୍ଦ୍ଦାଫାଶ ନେଇ ମୋହନ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏହାର ତଦନ୍ତର ଭାର ସିବିଆଇକୁ ହସ୍ତାନ୍ତର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ଭୁବନେଶ୍ୱରରେ ହେବ ଆଇଆର୍ସି ଅଧିବେଶନ, ଯୋଗଦେବେ ନୀତିନ ଗଡ଼କରୀ। ଭୁବନେଶ୍ୱରରେ ହେବ ଇଣ୍ଡିଆନ୍ ରୋଡ କଂଗ୍ରେସର 84ତମ ଅଧିବେଶନ। ଏଥିରେ କେନ୍ଦ୍ର ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଅଧିବେଶନ ଚାଲିବ ବୋଲି ସୂଚନା ମିଳିଛି। ଓଡ଼ିଶାର କଳା ସଂସ୍କୃତି ସହିତ ପର୍ଯ୍ୟଟନ, ହସ୍ତତନ୍ତ ସମେତ ପାରମ୍ପରିକ ଓଡ଼ିଆ ଖାଦ୍ୟର ସ୍ୱାଦ ନେବେ ଅତିଥି। ନମ୍ବର 9, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦାମ ଜାରି କରିଛନ୍ତି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ନମ୍ବର 10, ମହାମେଣ୍ଟରେ ତୁଟିଲା ଗଣିତ, ତେଜସ୍ୱୀ ଯାଦବ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ମୁକେଶ ସହାନୀ ଉପମୁଖ୍ୟମନ୍ତ୍ରୀ ଚେହେରା। ବିହାର ରାଜଧାନୀ ପାଟଣାରେ ମହାମେଣ୍ଟର ବୈଠକ ବସିଛି। ଏହି ବୈଠକରେ ତେଜସ୍ୱୀ ଯାଦବଙ୍କୁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରାଯାଇଛି। ସେହିପରି ମୁକେଶ ସହାନୀଙ୍କୁ ଉପମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ। ଏହା ସହିତ ସେ କହିଛନ୍ତି, ମହାମେଣ୍ଟର ସରକାର ଗଠନ ହେଲେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ। ନମ୍ବର 11, ସରକାରଙ୍କ ବଡ଼ ଯୋଜନା, ବଦଳିଯିବ ଲୋକଙ୍କର ରୋଜଗାର ଓ ଖର୍ଚ୍ଚର ହିସାବ। ଆସନ୍ତା ବର୍ଷରୁ ଭାରତର ଆର୍ଥିକ ରୂପରେଖ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। କେନ୍ଦ୍ର ସରକାର ଏହି ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯେଉଁଥିରେ ଲୋକଙ୍କର ରୋଜଗାର ଓ ଖର୍ଚ୍ଚକୁ ନୂଆ ରୂପରେ ଆକଳନ କରାଯିବ। ଏହି ପରିବର୍ତ୍ତନ ଜରିଆରେ ଜିଡିପି, ଦରଦାମ ବୃଦ୍ଧି, ଔଦ୍ୟୋଗିକ ଉତ୍ପାଦ ଉପରେ ଆର୍ଥିକ କ୍ଷେତ୍ରକୁ ଅପଡେଟ୍ କରାଯିବ, କାରଣ ଏହା ଆଜିର ସମୟର ପ୍ରକୃତ ସ୍ଥିତି ଦେଖାଇ ପାରିବ। ନମ୍ବର 12, ନିର୍ବାଚନ ପୂର୍ବରୁ ୟୁନିସ୍ ସରକାରଙ୍କ ନିଷ୍ପତ୍ତି, ବାଂଲାଦେଶରୁ ବହିଷ୍କାର ହେବେ ଦୁଇ ଭାରତ ବିରୋଧୀ ମନ୍ତ୍ରୀ। ଭାରତ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଦୁଇ ବାଂଲାଦେଶ ମନ୍ତ୍ରୀଙ୍କୁ ବହିଷ୍କାର କରାଯିବା ନିଶ୍ଚିତ। ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ ଉଭୟ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କହିଛନ୍ତି। ଯେଉଁ ମନ୍ତ୍ରୀମାନଙ୍କର ଇସ୍ତଫା ଲୋଡ଼ାଯାଉଛି, ସେମାନେ ହେଉଛନ୍ତି ମହଫୁଜ ଆଲାମ ଓ ଆସିଫ ମହମ୍ମଦ। ଶେଖ ହସିନାଙ୍କ ବିବାଦ ପରେ ବାଂଲାଦେଶର ଅନ୍ତରୀଣ ସରକାର ଗଠନ ହୋଇଥିଲା। ନମ୍ବର 13, ହୋଟେଲରୁ 30 ଜଣ ସ୍ଥଗିତ ବ୍ୟକ୍ତିଙ୍କୁ ଉଠାଇ ନେଲା ପୋଲିସ। ଶିଖରପୁର ସ୍ଥିତ ଏକ ହୋଟେଲ ଉପରେ ଚାଉଳିଆଗଞ୍ଜ ଥାନା ପକ୍ଷରୁ ଚଢ଼ାଉ। ହୋଟେଲର କିଛି ସ୍ଥଗିତ ବ୍ୟକ୍ତି ଥିବା ନେଇ ସୂଚନା ମିଳିବା ପରେ ପୋଲିସ ଚଢ଼ାଉ କରିଥିଲା। ତେବେ କେଉଁ କାରଣ ପାଇଁ ହୋଟେଲରେ ସେମାନେ ଏକାଠି ହୋଇଥିଲେ, କ'ଣ ଥିଲା ସେମାନଙ୍କର ଉଦ୍ଦେଶ୍ୟ, ଏନେଇ କୌଣସି ସୂଚନା ମିଳିପାରିନି। ପୋଲିସ ଏହାକୁ ନେଇ ଛାନଭିନ କରୁଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ହୋଟେଲ ଉପରେ ଚଢ଼ାଉ କରିଥିଲା ପୋଲିସ। ନମ୍ବର 14, ନୂଆପଡ଼ା ଉପନିର୍ବାଚନ, ପାଞ୍ଚ ନାମାଙ୍କନ ପତ୍ର ନାକଚ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପୂର୍ବରୁ ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ ମୋଟ ପାଞ୍ଚଟି ନାମାଙ୍କନ ପତ୍ର ନାକଚ କରାଯାଇଛି ବୋଲି ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ବୁଧବାର ସୂଚନା ଦେଇଛନ୍ତି। ଅଯୋଗ୍ୟ ଘୋଷଣା ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ବହୁଜନ ସମାଜ ପାର୍ଟି ପ୍ରାର୍ଥୀ ରାଜାରାମ ସାହୁ, ରାଷ୍ଟ୍ର ପରିବର୍ତ୍ତନ ଦଳ ପ୍ରାର୍ଥୀ ସୀତାରାମ ବେହେରା ଏବଂ ତିନି ସ୍ୱାଧୀନ ପ୍ରାର୍ଥୀ କମଳ କୁମାର ଛତ୍ରିଆ, ପୁରୁଷୋତ୍ତମ ବେହେରା ଏବଂ ଭୁଜବଳ ଆଦବାଙ୍ଗ। ଏଥିସହିତ ନଭେମ୍ବର 11 ତାରିଖରେ ହେବାକୁ ଥିବା ଉପନିର୍ବାଚନ ପାଇଁ ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ସମେତ 14 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ନମ୍ବର 15, ଟ୍ରମ୍ପଙ୍କର ମିଥ୍ୟାର ପର୍ଦ୍ଦାଫାଶ କଲେ ଭାରତ ସରକାର, ବିଶ୍ୱ ସମ୍ମୁଖରେ ପ୍ରକାଶ କଲେ ସତ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦୀପାବଳି ଅବସରରେ ଫୋନରେ କଥା ହୋଇଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ମୋଦି ନିଶ୍ଚିତ କରିଥିଲେ। ତଥାପି ଏହି ଆଲୋଚନା ଭାରତ ଆମେରିକା ସମ୍ପର୍କରେ ଏକ ନୂତନ ଉତ୍ତେଜନା ସୃଷ୍ଟି କରିଛି। ଏହି ଫୋନ୍ କଲ୍ ଦୁଇ ନେତାଙ୍କ ମଧ୍ୟରେ ଉଷ୍ମତା ଏବଂ ସହଯୋଗୀଙ୍କର ସଂକେତ ଦେଖାଉଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଭାରତ ପାକିସ୍ତାନ ଉପରେ କୌଣସି ଆଲୋଚନା ହୋଇଥିବା ଦାବିକୁ ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ଖାରଜ କରିଛନ୍ତି। ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ବିଶ୍ୱର ସର୍ବବୃହତ ମାନବ ପ୍ରକଳ୍ପ। ଫ୍ରାନ୍ସଠାରେ ନିର୍ମାଣାଧୀନ ଆନ୍ତର୍ଜାତିକ ତାପ ଆଣବିକ ପରୀକ୍ଷଣାତ୍ମକ ରିଆକ୍ଟର ବିଶ୍ୱର ବୃହତ୍ତମ ମାନବ ନିର୍ମିତ ପ୍ରକଳ୍ପର ଆଖ୍ୟା ପାଇଛି। ଏବେ ନିର୍ମାଣର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଏହି ରିଆକ୍ଟର ସୂର୍ଯ୍ୟ ସମେତ ବିଭିନ୍ନ ନକ୍ଷତ୍ରମାନଙ୍କଠାରେ ଶକ୍ତି ଉତ୍ପନ୍ନ କରୁଥିବା ଫ୍ୟୁଜନ ପ୍ରକ୍ରିୟାକୁ ଭୂପୃଷ୍ଠରେ କାର୍ଯ୍ୟକାରୀ କରିବ। ୟୁରୋପୀୟ ସଂଘ, ଚୀନ, ଭାରତ, ଜାପାନ କୋରିଆ, ରୁଷ, ଯୁକ୍ତରାଷ୍ଟ୍ର ଆମେରିକା ଆଦି ସାତୋଟି ଦେଶର ବୈଜ୍ଞାନିକ ଓ ନିବେଶ ମାଧ୍ୟମରେ ଆଇଟିଆର୍ ପ୍ରକଳ୍ପ ନିର୍ମିତ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ସେନାର ପ୍ରଥମ ଭୈରବ ବାଟାଲିୟନ ଖୁବ୍ ଶୀଘ୍ର ନିୟୋଜିତ ହେବେ। ଭାରତୀୟ ସେନାର ପ୍ରଥମ ଭୈରବ ବାଟାଲିୟନ ଖୁବ୍ ଶୀଘ୍ର ନିୟୋଜିତ ହେବେ। ନଭେମ୍ବର 1ରେ ପ୍ରଥମ ଭୈରବ ବାଟାଲିୟନ ପ୍ରସ୍ତୁତ ହେବା ସହିତ ଆଗାମୀ 6 ମାସ ମଧ୍ୟରେ ମୋଟ 25ଟି ଏପରି ବାଟାଲିୟନ ଗଠନ କରାଯିବ। ଏହା ଭାରତୀୟ ସେନାର ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବ। ଭାରତୀୟ ସେନାର ପ୍ରଥମ ଉତ୍ସର୍ଗୀକୃତ ଭୈରବ ବାଟାଲିୟନ ନଭେମ୍ବର 1ରେ ନିୟୋଜିତ ହେବା ପାଇଁ ପ୍ରସ୍ତୁତ ବୋଲି ପଦାତିକ ବାହିନୀର ଲେଫ୍ଟନାଣ୍ଟ ଜେନେରାଲ ଅଜୟ କୁମାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଟିନଙ୍କ ବିରୁଦ୍ଧରେ ଟ୍ରମ୍ପଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ରୁଷର ଦୁଇଟି ପ୍ରମୁଖ ତୈଳ କମ୍ପାନୀକୁ ବ୍ୟାନ, ଭାରତ ଉପରେ ପଡ଼ିବ ପ୍ରଭାବ। ଥମିବାର ନାଁ ନେଉନାହିଁ ଆମେରିକା ଏବଂ ରୁଷ ମଧ୍ୟରେ ଉତ୍ତେଜନା। ଆଉ ଏହାରି ଭିତରେ ରାଷ୍ଟ୍ରପତି ଟ୍ରମ୍ପ ଏବେ ରୁଷ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗତକାଲି ଟ୍ରମ୍ପ ଦୁଇଟି ପ୍ରମୁଖ ରୁଷୀୟ ତୈଳ କମ୍ପାନୀ ଉପରେ କଟକଣା ଲଗାଇଛନ୍ତି। ଏହି ପଦକ୍ଷେପ ନେଇ ଟ୍ରମ୍ପ ସିଧାସଳଖ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ପରବର୍ତ୍ତୀ ଖବର, କାଳୀପୂଜା ଭସାଣି, କଟକରେ ସାଇଲେନ୍ସ ଜୋନ୍। କଟକରେ କାଳୀପୂଜା ଭସାଣି ପାଇଁ ହେବ ସାଇଲେନ୍ସ ଜୋନ୍। ଦରଘା ବଜାର ଥାନା ସିଟି ହସ୍ପିଟାଲ ନିକଟରେ ହେବ ସାଇଲେନ୍ସ ଜୋନ୍। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। କଟକ ସହରରେ ମୁତୟନ ହେବେ 50 ପୋଲିସ ଫୋର୍ସ। ସମ୍ବେଦନଶୀଳରେ ସ୍ଥାନରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପରବର୍ତ୍ତୀ ଖବର, ବନ୍ଦ ହେଲା କେଦାରନାଥ ଧାମ। ଆଜିଠାରୁ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରର ଦ୍ୱାର ଶୀତ ଋତୁ ପାଇଁ ବନ୍ଦ କରି ଦିଆଯାଇଛି। ଆଜି ଭାଇଦୁଜ ଅବସରରେ ସକାଳ ପ୍ରାୟ 8ଟା 30 ସମୟରେ କେଦାରନାଥ ଧାମର ଦ୍ୱାର ଆଗାମୀ 6 ମାସ ପାଇଁ ବନ୍ଦ କରି ଦିଆଯାଇଛି। ଏହି ଅବସରରେ କେଦାରନାଥ ଧାମରେ ସକାଳେ ବାବାଙ୍କର ଶେଷ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା। ପରବର୍ତ୍ତୀ ଖବର, 15%କୁ ଖସିବ ଆମେରିକା ଶୁଳ୍କ, ରୁଷ ତେଲ କିଣାବିକା କମାଇବ ଭାରତ। ସୋୟାବିନ୍, ଇଥାନଲ, ମକା ପାଇଁ ବଜାର ଖୋଲିବ। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ରାଜିନାମାକୁ ନେଇ ଜୋରଦାର ଆଲୋଚନା ହେଉଛି। ଚଳିତ ମାସରେ ହେବାକୁ ଥିବା ଆସିଆନ ଶିଖର ସମ୍ମିଳନୀ ପୂର୍ବରୁ ଏହାକୁ ଚୂଡ଼ାନ୍ତ ରୂପ ଦେବାକୁ ଉଦ୍ୟମ କରାଯାଉଛି। ସେହି ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଭାବେ ବାଣିଜ୍ୟ ରାଜିନାମା ସମ୍ପର୍କରେ ଘୋଷଣା କରିପାରନ୍ତି। ଭାରତ ଉପରେ ଆମେରିକା ଲଗାଇଥିବା 50% ଶୁଳ୍କ 15ରୁ 16% ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, 18 ଅକ୍ଟୋବରରୁ 17 ନଭେମ୍ବର ପର୍ଯ୍ୟନ୍ତ ସାଇବର ସୁରକ୍ଷା ସଚେତନତା ଅଭିଯାନ ପାଳନ। ବଢ଼ୁଥିବା ଟେକ୍ନୋଲୋଜିର ଉପଯୋଗ ଯେତିକି ଜୀବନକୁ ସହଜ କରିଛି, ସେତିକି ବିପଦ ସୃଷ୍ଟି କରିଛି। କେତେବେଳେ ସାଇବର ଠକ ଧନ ସମ୍ପତ୍ତି ଲୁଟି ନେଉଛନ୍ତି ତ କେତେବେଳେ ଗୋଟିଏ କ୍ଲିକ୍ରେ ବ୍ୟକ୍ତିଗତ ଡାଟା ନେଉଛନ୍ତି। ସେଥିରେ ପୁଣି ସାମାଜିକ ଲୋକ ଲଜ୍ଜାର ବିଷୟ ବି ରହୁଛି। ଏଭଳି ସ୍ତରରେ ଟେକ୍ନୋଲୋଜିକୁ ପରିହାର କରିବା ସମ୍ଭବ ନୁହେଁ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆସନ୍ତା ଏକ ମାସ ଧରି ସାଇବର ସୁରକ୍ଷା ସଚେତନତା ଆରମ୍ଭ କରିବେ। ଅକ୍ଟୋବର ମାସରୁ 17 ନଭେମ୍ବର ପର୍ଯ୍ୟନ୍ତ ଏହି ସାଇବର ସୁରକ୍ଷା ସଚେତନତା ଅଭିଯାନ ପାଳନ କରାଯିବ। ପରବର୍ତ୍ତୀ ଖବର, ଡିପଫେକକୁ ରୋକିବା ପାଇଁ ପ୍ରସ୍ତୁତ ସରକାର। ଡିପଫେକ୍ ଏବଂ ଏଆଇ କଣ୍ଟେଣ୍ଟ ବିରୁଦ୍ଧରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। IT ମନ୍ତ୍ରାଳୟ ଏଆଇ ଜେନେରେଟେଡ୍ କଣ୍ଟେଣ୍ଟ ସମ୍ପର୍କରେ ଏକ ନୂତନ ପ୍ରସ୍ତାବ ଜାରି କରିଛି। ଏଆଇ କଣ୍ଟେଣ୍ଟ ମାଧ୍ୟମରେ ପ୍ରସାରିତ ଗୁଜବକୁ ରୋକିବା ପାଇଁ ସରକାର ନୂତନ ନିୟମ ପ୍ରଣୟନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିଶେଷ କରି ଫେସବୁକ୍, ଏକ୍ସ ଏବଂ ୟୁଟ୍ୟୁବ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ପ୍ରସାରିତ ଗୁଜବକୁ ରୋକିବା ପାଇଁ ପ୍ରସ୍ତୁତି ଚାଲିଛି।